ଗୋଟିଏ କୋଣରେ ସିଜଫାୟାର ହେଲା ତ ଆଉ ଏକ କୋଣରେ ନିଆଁ ଜଳିଲା। ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ ହେଉଛି। ଏଥର କିନ୍ତୁ ଭାରତ ପକ୍ଷରୁ ନୁହେଁ, ପାକ୍ର ଆଉ ଏକ ପଡ଼ୋଶୀ ଆଫଗାନରୁ। ଗୋଟିଏ ଫ୍ରଣ୍ଟରୁ ମାଡ଼ ଖାଇ ମନବୋଧ ହୋଇନଥିଲା, ଏବେ ଆଉ ଏକ ଫ୍ରଣ୍ଟରେ ବି ଭିଡ଼ିଯାଇଛି ପାକ୍। ଅପରେସନ ସିନ୍ଦୁର ସମୟରେ ପାକ୍ର ଅବସ୍ଥା ଖରାପ କରିଥିଲା ଭାରତ, ଆଉ ଏବେ ଆଫଗାନିସ୍ତାନ ବି ପାକ୍ର ଅବସ୍ଥା ଖରାପ କଲାଣି। ଆଫଗାନିସ୍ତାନ କହୁଛି ଆମେ ପାକ୍ର 58 ଜଣ ସୈନ୍ୟଙ୍କୁ ନିହତ କରିଛୁ। ଆଉ ନିଶ୍ଚିତ ଭାବରେ ପାକିସ୍ତାନର ସବୁବେଳ ଭଳି ଏଥର ବି ଅଲଗା ଗଣତି ରହିଛି। ପାକିସ୍ତାନ କହୁଛି ଆଫଗାନିସ୍ତାନର 200 ସୈନ୍ୟ ନିହତ ହୋଇଛନ୍ତି, ଯାହାକି କେତେ ସତ କେତେ ମିଛ କାହାକୁ ବି ଜଣା ନାହିଁ। ତେବେ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଶତ୍ରୁତା କାହିଁକି? କଣ ପାଇଁ ପାକିସ୍ତାନ ଆଫଗାନିସ୍ତାନକୁ ସବୁ ଆକ୍ରମଣ ପାଇଁ ଦାୟୀ କୁହେ? ଟିଟିପି କଣ, କେମିତି ତିଆରି ହେଲା? କଣ ସତରେ ଏହା ପଛରେ ଆଫଗାନର ହାତ ଅଛି ନା ଏଥିପାଇଁ ନିଜେ ପାକିସ୍ତାନ ହିଁ ଦାୟୀ? ଏସବୁ ବିଷୟରେ ଜାଣିବାକୁ ହେଲେ ଆମକୁ ଇତିହାସର କିଛି ଫର୍ଦ୍ଦ ଓଲଟାଇ ପଛକୁ ଯିବାକୁ ହେବ। କାହିଁକି ଏ ସଂଘର୍ଷ, କଣ ତାର କାରଣ ଜାଣିବା ବିସ୍ତାର ଭାବରେ। ନମସ୍କାର, ମୁଁ ପ୍ରିୟଙ୍କା। ତେବେ ପ୍ରଥମରୁ ହିଁ ଦୁଇ ଦେଶ ମଧ୍ୟରେ ସବୁବେଳେ ବିବାଦ ଲାଗି ରହୁଥିଲା। ଏକଥା ସେବେର ଯେବେ ପାକିସ୍ତାନ ତିଆରି ବି ହୋଇନଥିଲା। ଆଫଗାନ କେବେ ବି ଚାହୁଁନଥିଲା ପାକିସ୍ତାନ ଏକ ସ୍ୱତନ୍ତ୍ର ଦେଶ ବନୁ। 1947ରେ ଯେବେ ପାକିସ୍ତାନ ତିଆରି ହେଲା, ସେବେ ୟୁଏନ୍ରେ ଆଫଗାନ ଏକମାତ୍ର ଦେଶ ଥିଲା ଯିଏକି ପାକିସ୍ତାନ ବିରୋଧରେ ଭୋଟ କରିଥିଲା। ଅର୍ଥାତ୍ ଆଫଗାନ ପାକକୁ ୟୁଏନ୍ରେ ଏଣ୍ଟ୍ରି ହିଁ କରାଇବାକୁ ଚାହୁଁନଥିଲା। କିନ୍ତୁ କାହିଁକି, ଆସନ୍ତୁ ବୁଝିବା, କିନ୍ତୁ ଆଉ ଟିକେ ପଛକୁ ଯିବା। ଆଫଗାନିସ୍ତାନ ଏମିତି ଏକ ଦେଶ ଥିଲା ଯାହା ପାଇଁ ବ୍ରିଟେନ ଚାରି ଚାରିଟି ଯୁଦ୍ଧ ଲଢ଼ିଥିଲା ଓ ସବୁଯାକ ଯୁଦ୍ଧ ହାରିଥିଲା। ଆଫଗାନିସ୍ତାନ ଏକ ଲ୍ୟାଣ୍ଡ ଲକ୍ କଣ୍ଟ୍ରି, ଅର୍ଥାତ୍ ୟା ଚାରିପଟରେ କେବଳ ଦେଶ ହିଁ ରହିଛି। ରଷିଆ ଓ ସେତେବେଳର ବ୍ରିଟିଶ ଇଣ୍ଡିଆ ମଝିରେ ଏକ ବଫର ଭଳି ଥିଲା ଆଫଗାନିସ୍ତାନ। ବ୍ରିଟିଶ କେବେ ବି ଚାହୁଁନଥିଲେ ଯେ ରୁଷ ଆଫଗାନିସ୍ତାନ, ବଲୁଚିସ୍ତାନ ଓ ଇରାନକୁ କ୍ୟାପଚର କରୁ। ଏମିତି ହୋଇଥିଲେ ରୁଷିଆ ଅଧିକ ଶକ୍ତିଶାଳୀ ହୋଇଥାନ୍ତା। ଏଥିପାଇଁ 12 ନଭେମ୍ବର 1893ରେ ଅବଦୁଲ ଖାନ ଓ ବ୍ରିଟିଶ ଇଣ୍ଡିଆର ମୋର୍ଟାଇମର ଡୁରାଣ୍ଡଙ୍କ ମଧ୍ୟରେ ଏକ ଚୁକ୍ତି ହୋଇ ଡୁରାଣ୍ଡ ଲାଇନ୍ ତିଆରି ହେଲା, ଯାହାକି ବ୍ରିଟିଶ ଇଣ୍ଡିଆ ଓ ଆଫଗାନିସ୍ତାନକୁ ଅଲଗା କଲା। ଆଫଗାନ ଅଧୀନରେ ଆସୁଥିବା ଅନେକ ଅଞ୍ଚଳ ବ୍ରିଟିଶ ଇଣ୍ଡିଆ ଅର୍ଥାତ୍ ବର୍ତ୍ତମାନର ପାକିସ୍ତାନର ଅଂଶ ହେଲା। 1919ରେ ଆଫଗାନ ପୂର୍ଣ୍ଣ ସ୍ୱାଧୀନ ହେଲା ଓ 1947ରେ ତିଆରି ହେଲା ପାକିସ୍ତାନ। ତେବେ ବ୍ରିଟିଶ ତ ଗଲେ, କିନ୍ତୁ ଭାରତ ପାକ୍ ସୀମା ବିବାଦକୁ ଯେମିତି ଅଧାରେ ଛାଡ଼ିଥିଲେ, ସେଇଭଳି ଆଫଗାନ ପାକ୍ ସୀମା ବିବାଦକୁ ବି ଅଧାରେ ଛାଡ଼ିଦେଲେ। ଆଫଗାନ ଲୋକ ଏବେ ପର୍ଯ୍ୟନ୍ତ ଭାବୁଛନ୍ତି ଏହି ଡୁରାଣ୍ଡ ଲାଇନ୍ ବ୍ରିଟିଶ ଇଣ୍ଡିଆ ସହିତ ଥିଲା, ନା କି ପାକିସ୍ତାନ ସହ। ତେଣୁ ବ୍ରିଟିଶ ଯିବା ପରେ ଏହି ଏଗ୍ରିମେଣ୍ଟ ବି ନଷ୍ଟ ହେବା ଉଚିତ। ତେବେ ଆଫଗାନ ପାକ୍ ବର୍ଡରରେ ପାସ୍ତୁନି ଲୋକ ରୁହନ୍ତି, ଏମାନେ ଆଫଗାନର ପପୁଲେସନ। ତେଣୁ ଆଫଗାନ ପୂର୍ବରୁ ଦାବି କରି ଆସୁଥିଲା ଯେ ପାକ୍ ଓ ଆଫଗାନ ମଧ୍ୟରେ କେଉଁ ଦେଶ ସହିତ ଏମାନେ ମିଶିବା ଉଚିତ, ତାର ଅଧିକାର ଏଇ ଲୋକମାନଙ୍କୁ ହିଁ ମିଳିବା ଉଚିତ। ଯେମିତି ଭାରତରେ କିଏ ପାକ୍ ସହ ମିଶିବାକୁ ଚାହୁଁଛନ୍ତି ଆଉ କିଏ ଭାରତ ସହିତ ରହିବାକୁ ଚାହୁଁଛନ୍ତି, ତାର ଅଧିକାର ଏଠାକାର ଲୋକଙ୍କୁ ଦିଆଯାଇଥିଲା ସେହିପରି। କିନ୍ତୁ ପାକିସ୍ତାନ ଏହାକୁ କେବେ ବି ଗ୍ରହଣ କରିନଥିଲା ଏବଂ 1949ରେ ଆଫଗାନ ଉପରେ ଆକ୍ରମଣ କରିଦେଲା। ଏଥିରେ ଅନେକ ପାସ୍ତୁନି ଲୋକଙ୍କର ମୃତ୍ୟୁ ହେଲା। 1950ରେ ବ୍ରିଟେନ କହିଥିଲା ଯେ ଡୁରାଣ୍ଡ ଲାଇନ୍ ହିଁ ଆଫଗାନ ପାକ୍ ସୀମା। ତେବେ ଯୁଦ୍ଧ ରହିଥିଲା, କିନ୍ତୁ ପଶ୍ଚିମର କୌଣସି ଦେଶ ଯେହେତୁ ଆଫଗାନ ସପକ୍ଷରେ ବାହାରି ନଥିଲେ, ଆଫଗାନ ଏହାକୁ କେବେ ବି ଗ୍ରହଣ କରିନଥିଲା। ଆଗକୁ ଯାଇ ପାକିସ୍ତାନ ଆଫଗାନିସ୍ତାନକୁ ବ୍ୟବହାର କଲା, ତାଲିବାନକୁ ଟ୍ରେନିଂ ଦେଲା, ବିଭିନ୍ନ ବଡ଼ ବଡ଼ ଆତଙ୍କୀ ସଂଗଠନକୁ ଅସ୍ତ୍ରଶସ୍ତ୍ର ପ୍ରେରଣ କଲା। କାରଣ 1971 ମସିହା ଭାରତ ସହିତ ଯୁଦ୍ଧ ହୋଇଥିଲା ପାକିସ୍ତାନର। 1971 ମସିହା ଯୁଦ୍ଧ ପରେ ପାକିସ୍ତାନ ବୁଝି ସାରିଥିଲା ଯେ ଭାରତ ଠାରୁ ଯୁଦ୍ଧରେ ଜିତିବା ଅସମ୍ଭବ। ତେଣୁ "Bleed India by a thousand cuts" ଏହି ନୀତି ଆପଣେଇଥିଲା ପାକ୍। ଆଫଗାନ ଲୋକଙ୍କୁ କଟ୍ଟର ବନାଇ ପ୍ରଥମେ ସୋଭିଏତ ବିରୋଧରେ ବ୍ୟବହାର କଲା ଓ ପରେ ସେମାନଙ୍କୁ ଭାରତକୁ ପଠାଇଥିଲା। ପାକିସ୍ତାନ ଲକ୍ଷ ଲକ୍ଷ ଆଦିବାସୀଙ୍କୁ ଆତଙ୍କବାଦୀ ବନାଇଛି। ତେବେ ହିଲାରୀ କ୍ଲିଣ୍ଟନ କହିଛନ୍ତି, ଆମେ ସାପ ପୋଷିବା ଓ ସେ କେବଳ ଆମ ପଡ଼ୋଶୀଙ୍କୁ କାମୁଡ଼ିବ ବୋଲି ଆଶା କରିପାରିବା ନାହିଁ, ସେମାନେ କେବେ ନା କେବେ ଆପଣଙ୍କୁ ବି କାମୁଡ଼ିବେ। ଆଉ ଏବେ ପାକିସ୍ତାନ ସହ ତାହା ହିଁ ହେଉଛି। ପାକିସ୍ତାନ ସେନା ଏବେ ଧୀରେ ଧୀରେ ଏକ ବଡ଼ ଶତ୍ରୁ ତିଆରି କରିଛନ୍ତି। ସେମାନେ ହେଲେ ଟିଟିପି, ତେହରିକ ଏ ତାଲିବାନ ପାକିସ୍ତାନ। ତେବେ ପାକିସ୍ତାନ ଦୁନିଆକୁ ଚିଲେଇ ଚିଲେଇ କହି ଆସୁଛି, "We are victims of terror."
ଏକଥା କିଛି ମାତ୍ରାରେ ସତ ମଧ୍ୟ। ଆଉ ଏହା ମଧ୍ୟ ସତ ଯେ ଏମାନେ ପାକିସ୍ତାନର ହିଁ ନାଜାୟଜ ସନ୍ତାନ, ଯାହାକି ଆଜି ପାକିସ୍ତାନ ପାଇଁ ବଡ଼ ମୁଣ୍ଡବିନ୍ଧାର କାରଣ ହୋଇଛନ୍ତି। ଟିଟିପି ହେଉଛି ପାକିସ୍ତାନ ତାଲିବାନ, ଯିଏକି ଆଫଗାନ ତାଲିବାନଠୁ ଅଲଗା। ଟିଟିପି କୁହେ ପାକିସ୍ତାନର ଚାରି ଖଣ୍ଡ ହେବ। ଟିଟିପି ଚାହେଁ ବଲୁଚିସ୍ତାନକୁ ପାକ୍ରୁ ଅଲଗା କର, ପଞ୍ଜାବକୁ ବି ପାକ୍ରୁ ଅଲଗା କର, ସିନ୍ଧକୁ ବି ପାକ୍ରୁ ଅଲଗା କର, ଆଉ ଫାଟାକୁ ଏଠାକାର ଲୋକଙ୍କ ହିସାବରେ ହିଁ ରହିବାକୁ ଦିଅ, ଯେଉଁଠି ଯେଉଁ ଦେଶ ସହିତ ସେମାନେ ମିଶିକି ରହିବାକୁ ଚାହୁଁଛନ୍ତି। ଏଥିପାଇଁ ଟିଟିପି ପାକ୍ ଉପରେ ବିଭିନ୍ନ ସମୟରେ ଆଟାକ୍ କରିଥାଏ। ଯେଉଁ କଟ୍ଟର ଆତଙ୍କବାଦୀ ପାକିସ୍ତାନ ନିଜେ ତିଆରି କରିଥିଲା, ଆଜି ସେମାନେ ପାକିସ୍ତାନକୁ ହିଁ କାମୁଡ଼ିବାକୁ ଆସୁଛନ୍ତି। ଆଉ ଏ ଦୋଷ ନିଜ ଉପରେ ତ ନେଇ ହେବନି, ତେଣୁ ପାକିସ୍ତାନ ଆଫଗାନିସ୍ତାନକୁ ହିଁ ସବୁବେଳେ ବ୍ଲେମ୍ କରି ଆସୁଛି।